ନମସ୍କାର, ଓଡ଼ିଶା ରାଉଣ୍ଡଅପ୍କୁ ସ୍ୱାଗତ କରୁଛି ମୁଁ ଲିପି। ଆଠଗଡ଼ର ଚାଇଁପୁର ପଞ୍ଚାୟତ ଗଦାଧରପୁରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଜଣେ ବୃଦ୍ଧା ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ଜଣକ ହେଲେ ଛାୟା। ଏହାସହ 80 ବଖରାରୁ ଅଧିକ ଘର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି। ତେବେ ଅଗ୍ନିକାଣ୍ଡ ପଛର କାରଣ ସ୍ପଷ୍ଟ ହୋଇପାରିନି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଆଠଗଡ଼ର ଚାଇଁପୁର ପଞ୍ଚାୟତର ଗଦାଧରପୁରରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ମଧ୍ୟ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ 80 ବଖରା ଘର ମଧ୍ୟ ଜଳିଯାଇଛି। ତେବେ ଜାଣିବା ପାଇଁ ଚାହିଁବୁ, କିଭଳି ଭାବେ ନିଆଁ ଲାଗିଲା ଏବଂ ନିଆଁର କାରଣ କ'ଣ ରହିଛି?
ହଁ, ଆମେ କହିବା କିନ୍ତୁ ଏଇ ଅପରାହ୍ନରେ ଯୋଉ ନିଆଁ ଲାଗିଛି ଏଇ ଚାଇଁପୁରରେ, ଏଇ ଯୋଉ ନିଆଁ ଲାଗିଛି 80 ବଖରାରୁ ଘର ଉର୍ଦ୍ଧ୍ୱ ଘର ପୋଡି ଯାଇଛି। କିନ୍ତୁ ଦେଖିବାକୁ ଗଲେ ଜଣେ ବୃଦ୍ଧାଙ୍କର ଜୀବନ୍ତ ଦଗ୍ଧ ହେଇଛି ଏବଂ ଦୁଇ ଜଣ ଆହତ ଅବସ୍ଥାରେ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ନିଆଁ ବର୍ତ୍ତମାନ ଲିଭିଛି, କିନ୍ତୁ ଅଳ୍ପ ଅଳ୍ପ ଜଳୁଛି, ଯାହାଫଳରେ କି ଦମକଳ ତିନୋଟି ଚାରୋଟି ଦମକଳ ଆସି ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳ ଦମକଳ ବାହିନୀ ପହଞ୍ଚିଛି, କିନ୍ତୁ ଲୋକେ ଆତଙ୍କିତ ଅଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଯୋଉ ନିଆଁ ଲାଗିଛି, ଏଇ ନିଆଁ ଘଡ଼ଘଡ଼ିରେ ଲାଗିଛି ବୋଲି ବି କିଛି ସୂଚନା ପାଉଛୁ। ଘଡ଼ଘଡ଼ି ଯୋଉ ଗୋଟେ ଘଡ଼ଘଡ଼ି ହେଲା, ସେଇ ଘଡ଼ଘଡ଼ିରେ ନିଆଁ ଲାଗିଛି ବୋଲି ଯାହା ସୂଚନା ଆମ ପାଖରେ ରହିଛି।
ତେବେ ଜ୍ଞାନରଞ୍ଜନ, ଯେଉଁଭଳି ଭାବେ ଜଣେ ବୃଦ୍ଧା ମହିଳା ଜୀବନ୍ତ ଦଗ୍ଧ ହୋଇଛି, ତେବେ ସେ ନିଆଁ ଲାଗିବା ସମୟରେ କ'ଣ କରୁଥିଲେ, ଯେଉଁ କାରଣ ପାଇଁ ସେ ଜାଣିପାରିଲେ ନାହିଁ ଏବଂ ତାଙ୍କର ମୃତ୍ୟୁ ହୋଇଛି?
ହ୍ୟାଲୋ, ସେ ବୃଦ୍ଧା ଜଣକ ଘର ଥିଲେ, କିନ୍ତୁ ଏଭଳି ଭାବରେ ନିଆଁ ଲାଗିଲା ଏବଂ ଏଭଳି ଭୟାବହ ନିଆଁ ହେଲା, କିନ୍ତୁ ଯାହା ଫଳରେ କି ସେ ବୁଢୀ ବୃଦ୍ଧାଙ୍କୁ ମାନେ ଉଦ୍ଧାର କରିପାରିଲେ ନାହିଁ। ଯାହାକୁ କିନ୍ତୁ କଥା ହଉଛି ଘର ଭିତରେ ରହିଗଲେ, ଯାହା ଫଳରେ କି ଘରରେ ଯେତେବେଳେ ନିଆଁ ପୁରା ହୁତୁ ହୁତୁ ହେଇ ଜଳିଲା, ସେତେବେଳେ ଗାଁ ଲୋକ ତାଙ୍କୁ କୌଣସି ପ୍ରକାର ଉଦ୍ଧାର କରିପାରିଲେ ନାହିଁ, ଯାହା ଫଳରେ କି ବୃଦ୍ଧାଙ୍କ ମୃତ୍ୟୁ ହେଇଛି, ଏଇ ଜୀବନ୍ତ ଦଗ୍ଧ ହେଇଛି ଏଇ ନିଆଁରେ।
ତେବେ ଜ୍ଞାନରଞ୍ଜନ, 80 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି, ଏହା ସମେତ ଆଉ କ'ଣ ସବୁ କ୍ଷୟକ୍ଷତି ହେଇଛି?
ହ୍ୟାଲୋ,
ଆଜ୍ଞା, ଜାଣିବା ପାଇଁ ଚାହିଁବୁ, 80 ବଖରା ଘର ସହ ଆଉ କ'ଣ ସବୁ କ୍ଷୟକ୍ଷତି ହୋଇଛି, କ'ଣ ସବୁ ଜଳିଯାଇଛି ଆସବାବପତ୍ର ସହ?
80 ବଖରା ଘର ପୋଡି ଯାଇଛି ଏବଂ ଆସବାବ ପତ୍ର ମଧ୍ୟ ଲୋକଙ୍କର ଜଳି ଯାଇଛି। କିନ୍ତୁ କଥା ହଉଛି ଉଦ୍ଧାର କରିପାରି ନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କୌଣସି ପ୍ରକାର ଉଦ୍ଧାର କରିପାରୁନାହାନ୍ତି ଆସବାବ ପତ୍ର, ଯାହାଫଳରେ କି ଘରର ସମ୍ପୂର୍ଣ୍ଣ ଘର ନିଆଁ ଲାଗିଯାଇଛି, ଯାହାଫଳରେ କି କୌଣସି ଜିନିଷ ଉଦ୍ଧାର କରିପାରିନାହାନ୍ତି ଗ୍ରାମବାସୀ। କିନ୍ତୁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଆଁର ଭୟାବହ ଅଗ୍ନିକାଣ୍ଡ ଯୋଉ ହେଇଛି ଏବଂ 80 ବଖରା ଘରରୁ ଉର୍ଦ୍ଧ୍ୱ ଘର ଯୋଉ ପୋଡି ଯାଇଛି, ଯାହାଫଳରେ କି ଦମକଳ ଆସିକି ନିଆଁକୁ ଆୟତ୍ତ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ନିଆଁ ଜଳୁଛି, ଧୀରେ ଧୀରେ ଜଳୁଛି ନିଆଁ।
ତେବେ ଜ୍ଞାନରଞ୍ଜନ, ବର୍ତ୍ତମାନ ସୁଦ୍ଧା କ'ଣ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଜାରି ରହିଛନ୍ତି କି?
ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବେ ସୁଦ୍ଧା ଦମକଳ ମଧ୍ୟ ଦୁଇ ଦୁଇ ଥର ଯାଇକି ପାଣି ଆଣିକି ପକାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ନିଆଁ ଲିଭି ନାହିଁ ବର୍ତ୍ତମାନ ସୁଦ୍ଧା।
ତେବେ ଜ୍ଞାନରଞ୍ଜନ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ନିହାତି ରୂପେ ଏହା ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ସେଠାକାର ସ୍ଥାନୀୟ ବାସିନ୍ଦା କେତେ ଆତଙ୍କିତ ଅଛନ୍ତି ଏହି ନିଆଁ ଘଟଣା ନେଇକି?
ଆମେ କହିବା ଏଇ ଯୋଉ ନିଆଁକୁ ନେଇ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି, କିନ୍ତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ, ଯାହା ଫଳରେ କି ପୋଡି ଯାଇଛି।
ତେବେ ଜ୍ଞାନରଞ୍ଜନ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି?
ତା ଭିତରେ ହ୍ୟାଲୋ
ଆଜ୍ଞା, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ହ୍ୟାଲୋ,
ଆଜ୍ଞା, ଜାଣିବା ପାଇଁ ଚାହିଁବୁ ଜ୍ଞାନରଞ୍ଜନ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି, କିଭଳି ଦେଖୁଛନ୍ତି ପରିସ୍ଥିତି ସେଠାରେ?
ବର୍ତ୍ତମାନ ସ୍ଥିତି ଭୟାବହ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କିନ୍ତୁ ଯାହାଫଳରେ କି ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସି ପହଞ୍ଚି ଗଲେଣି ଏ ଗାଁରେ ଦେଖିବା ପାଇଁ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ କଣ କଣ ସ୍ଥିତି ରହିଛି। ବର୍ତ୍ତମାନ ବହୁତ ଲୋକ ଆସି ପହଞ୍ଚିଲେଣି, ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୁଇ ଜଣଙ୍କୁ ଦମକଳ ବାହିନୀ ଉଦ୍ଧାର କରି ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଛନ୍ତି ଏବଂ ଜଣେ ଦଗ୍ଧ ହେଇଛନ୍ତି ବର୍ତ୍ତମାନ।
ତେବେ ଜ୍ଞାନରଞ୍ଜନ, ଆପଣ ଯେଉଁଭଳି ଭାବେ କହୁଥିଲେ ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଠଗଡ଼ର ଚାଇଁପୁରରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ଜଣେ ବୃଦ୍ଧା ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ଯେଉଁଭଳି ଭାବେ ଆମ ରିପୋର୍ଟର ସୂଚନା ଦେଉଥିଲେ, ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ପ୍ରାୟ 80 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅନୁମାନ ଯାହା କରାଯାଉଛି, ଏକ ଘଡ଼ଘଡ଼ି ପରେ ଏହି ନିଆଁ ଲାଗିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି।